ବର୍ତ୍ତମାନ ମାର୍କେଟରେ ଅନେକ ପ୍ରକାର ଗାଡ଼ି ଏବଂ ସ୍ମାର୍ଟଫୋନ୍ ବିକ୍ରି ହେଉଛି। ଏହାର ଡିଜାଇନ୍ ମଧ୍ୟ ନୂଆ ରହିବା ସହିତ ଫିଚର ମଧ୍ୟ ଭଲ ରହିଛି। ତେବେ ଆପଣ ଯଦି ନୂଆ ଗାଡ଼ି କିଣିବା ପାଇଁ ଇଚ୍ଛା କରୁଛନ୍ତି, ଆପଣଙ୍କ ପାଇଁ ରହିଛି ବେଷ୍ଟ ଅଫର। ଟିଭିଏସ୍ ନିଜର 125 cc ବାଇକ୍ର ଟିଭିଏସ୍ ରାଇଡର 125କୁ ନୂଆ ରୂପରେ ଲଞ୍ଚ କରିସାରିଛି। ସମସ୍ତ ଗାଡ଼ି କମ୍ପାନୀ ପ୍ରତିଦ୍ୱନ୍ଦିତାରେ ଲାଗିପଡ଼ିଛନ୍ତି ଗ୍ରାହକଙ୍କୁ ନିଜ ଆଡ଼କୁ ଆକର୍ଷିତ କରିବା ପାଇଁ। ସେଥିପାଇଁ ଏହି ସମୟରେ ପ୍ରସିଦ୍ଧ ବା ଫେମସ୍ ବାଇକ୍ ନିର୍ମାତା କମ୍ପାନୀ ଟିଭିଏସ୍ ଅଟୋମୋବାଇଲ୍ସ ଫିଲ୍ଡରେ ନିଜର ସ୍ଥିତି ବଜାୟ ରଖିବା ପାଇଁ ଏକ ପ୍ରୟାସ କରିଛି। କମ୍ପାନୀ ତାର 125 cc sports bike TVS Raider 125ର ନୂଆ ଭାରିଏଣ୍ଟ ଲଞ୍ଚ କରିଛି। ତେବେ ଏହି ବାଇକ୍କୁ 19 ତାରିଖରେ ଲଞ୍ଚ କରାଯାଇ ସାରିଛି। ଅକ୍ଟୋବରରେ ମୋଟୋଭର୍ସ ଜରିଆରେ କନେକ୍ଟେଡ୍ ରାଇଡର 125 ଏହି ବାଇକ୍ର ଟପ୍ ଏଣ୍ଡ ଭେରିଏଣ୍ଟରେ ଫାର୍ଷ୍ଟ କ୍ଲାସ୍ ଫିଚର୍ସ ଦିଆଯାଇଛି। ଏହାର ମୁଖ୍ୟ ଫିଚର ବିଷୟରେ କହିବାକୁ ଗଲେ, ଅତ୍ୟାଧୁନିକ ଟେକ୍ନୋଲୋଜି କୌଶଳରେ ନିର୍ମିତ ଏହି ବାଇକ୍ରେ କମ୍ପାନୀ ଅତ୍ୟନ୍ତ ସୁନ୍ଦର ଫିଚର୍ସ ଦେଇଛି। ସାଧାରଣତଃ ଦାମୀ ଗାଡ଼ିରେ ବ୍ୟବହୃତ ହେଉଥିବା ଟିଏଫ୍ଟି କନସୋଲ ମଧ୍ୟ ଦିଆଯାଇଛି। ଏଥିରେ ବ୍ଲୁଟୁଥ୍ କନେକ୍ଟିଭିଟି ସହିତ turn by turn navigation, call alert, message notification ଏବଂ ମ୍ୟୁଜିକ୍ କଣ୍ଟ୍ରୋଲର ସୁବିଧା ମଧ୍ୟ ଦିଆଯାଇଛି। ଏହି ବାଇକ୍ ଦେଖିବାକୁ ସ୍ପୋର୍ଟସ୍ ବାଇକ୍ ପରି, କିନ୍ତୁ ଏଥିରେ robust style head lamp, sharp extension, sculpted fuel tank ଏବଂ ସ୍ଲିକ୍ ସେକ୍ସନ ମଧ୍ୟ ଦିଆଯାଇଛି। ଏହି ବାଇକ୍ରେ 124.8 cc single cylinder air cooled three valve engine, ଯାହାକୁ 5 ସ୍ପିଡ୍ ଗିୟର ବକ୍ସ ସହିତ ଯୋଡ଼ାଯାଇଥିବା ଫିଚର ଉପଲବ୍ଧ ରହିଛି। ତେବେ ଏହି ଇଞ୍ଜିନ୍ 7500 ଆର୍ଏମ୍ପିରେ 11.2 BHP ଏବଂ 6000 ଆର୍ଏମ୍ପିରେ 11.2 NM torque generate କରିଥାଏ। ଏଥିରେ 17 ଇଞ୍ଚର alloy wheel, telescopic forks, petal type disc front ଏବଂ ବ୍ୟାକ୍ରେ ଡ୍ରମ୍ ବ୍ରେକ୍ ରଖାଯାଇଛି। ତେବେ ଆପଣ ଚାହିଁଲେ ଏହାକୁ ଆପଣଙ୍କ ବାଇକ୍ରେ ସାମିଲ କରିପାରିବେ। 10 ଲିଟର ଟ୍ୟାଙ୍କ ବିଶିଷ୍ଟ ଏହି ବାଇକ୍ର ଓଜନ 123 କେଜି। ଟିଭିଏସ୍ ରାଇଡର 125ର ବର୍ତ୍ତମାନ ଏକ୍ସ ଶୋରୁମ୍ ମୂଲ୍ୟ 93,489 ଟଙ୍କା ଏବଂ କନେକ୍ଟେଡ୍ ଭାରିଏଣ୍ଟର ମୂଲ୍ୟ ଅଧିକ ରହିଛି। ତେବେ ଏହାର ଖୁବ୍ ଆକର୍ଷଣୀୟ ଫିଚର ରହିଛି, ଯେଉଁଥିରେ ଆପଣ ଏହି ଗାଡ଼ି କିଣିପାରିବେ। Bureau report, K News Odisha.